ଅସରପା କେବେ ମରେ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ରଖିବାର କାରଣ ହେଉଛି ଡାଇନେସର ନାହିଁ, ତଥାପି ବଞ୍ଚିଛି ଅସରପା। କାହିଁକି ଏ ଚର୍ଚ୍ଚା? ହଁ ଦର୍ଶକ ବନ୍ଧୁ, ସବୁଠି ଏବେ ଗୋଟିଏ ଚର୍ଚ୍ଚା, ସିଜେପି ବା କକ୍ରୋଚ ଜନତା ପାର୍ଟି ଯୁବପିଢ଼ିଙ୍କ ପସନ୍ଦ ପାଲଟି ଗଲାଣି। ରାତାରାତି ବଡ଼ ବଡ଼ ରାଜନୈତିକ ଦଳଙ୍କୁ ଫଲୋଅର୍ସରେ ପଛରେ ପକାଇ ଦେଇଛି। ଏହି ଦଳର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଛି। ତଥାପି ଏବେ ଆଉ ଏକ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲାଯାଇଛି, ଆଉ ଏଥିରେ ଲେଖା ଅଛି ଅସରପା କେବେ ମରେ ନାହିଁ। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ଚର୍ଚ୍ଚା ପୁଣି ବଢ଼ିବାରେ ଲାଗିଛି। 15 ମିଲିୟନ ପାର କରିଥିବା ବେଳେ ରାଜନୈତିକ ମହଲରେ ବେଶ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। କେବଳ ଭାରତ ନୁହେଁ, ଏବେ ସାରା ବିଶ୍ୱରେ ଏହାକୁ ସମର୍ଥନ ବଢ଼ିବାରେ ମଧ୍ୟ ଲାଗିଛି। ତେବେ ଜିଦିଆ ହୋଇଥାଏ ଅସରପା। ବୈଜ୍ଞାନିକମାନେ କୁହନ୍ତି କି ଅସରପା ବହୁ ପୁରାତନ ଯୁଗରୁ ରହିଛନ୍ତି, ଡାଇନେସର ସମୟରୁ ଅଛନ୍ତି। এই ଯନ୍ତ୍ର ମୁଣ୍ଡ କଟିଗଲେ ମଧ୍ୟ ଏମାନେ ବଞ୍ଚି ପାରନ୍ତି। 300 ନିୟୁତ ବର୍ଷ ହେବ ଏମାନେ ରହିଛନ୍ତି। ଡାଇନେସର ଏବେ ନାହାନ୍ତି, କିନ୍ତୁ ଏଇ ଅସରପା ମାନେ ଅଛନ୍ତି। ସେମାନଙ୍କ ମୁଣ୍ଡ କଟିଲେ ମଧ୍ୟ ଗୋଟିଏ ସପ୍ତାହ ବଞ୍ଚି ପାରନ୍ତି। ଏଥିରୁ ସେମାନେ କେତେ ଜିଦିଆ ତାହା ଜଣାପଡ଼ୁଛି। ଏମାନେ ସବୁ ଖାଉଥିବା ବେଳେ ସବୁ ପରିବେଶରେ ଖାପ ଖୁଆଇ ଚଳନ୍ତି। କାଗଜ, ଅଠା, ଚମଡ଼ା ଠାରୁ ଆରମ୍ଭ କରି ସବୁ ପ୍ରକାର ଖାଦ୍ୟ ଖାଇଥାନ୍ତି, ଆଉ ଏମାନେ ଏହାକୁ ହଜମ ମଧ୍ୟ କରିଦିଅନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଅସରପା ମାନଙ୍କ ପାଖରେ ଅଧିକ ସହନଶୀଳତା ଶକ୍ତି ରହିଛି। ଏମାନେ ଖାଦ୍ୟ ବିନା ଗୋଟିଏ ମାସ ଏବଂ ପାଣି ବିନା 2 ସପ୍ତାହ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ସେମାନେ କୀଟନାଶକ ଏବଂ ବିଷାକ୍ତ ରାସାୟନିକ ପଦାର୍ଥ ପ୍ରତି ମଧ୍ୟ ଦ୍ରୁତ ଗତିରେ ପ୍ରତିରୋଧ ବିକଶିତ କରନ୍ତି। ପାଣି ଭିତରେ ବଞ୍ଚିବାରେ ମଧ୍ୟ ବହୁତ ପାରଙ୍ଗମ ଏମାନେ। ସେମାନେ 40 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ନିଶ୍ୱାସ ବନ୍ଦ କରିପାରନ୍ତି। ଏହା ସେମାନଙ୍କର ବୁଡ଼ି ଯିବାର ଆଶଙ୍କା ହ୍ରାସ କରେ। ଏଥିରୁ ଜଣାପଡ଼େ ଅସରପା କେତେ ଜିଦିଆ। ତେଣୁ ଆମେ ଏହି ପ୍ରସଙ୍ଗ ରଖିବାର କାରଣ ହେଉଛି, ଯେତେବେଳେ ସୋସିଆଲ ମିଡ଼ିଆରେ ଲେଖାଯାଉଛି କି ଅସରପା କେବେ ମରେ ନାହିଁ, ଏହା ପଛରେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରହିଛି। ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଲାଗି ରହିଛି କି ଅସରପା ମରେ ନାହିଁ, ତାଙ୍କୁ ମାରିବାକୁ କିଏ ଚେଷ୍ଟା କରୁଛି ଏବଂ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।